କାଲିଠୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ବିଧାନସଭା ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ବୈଠକ ଡାକି ଉଭୟ ଶାସନ ଏବଂ ବିରୋଧୀ ଦଳଙ୍କ ସହିତ ଆଲୋଚନା କରିସାରିଛନ୍ତି। ଏପଟେ ବିରୋଧୀ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିସାରିଥିବା ବେଳେ ଶାସକ ଦଳ ମଧ୍ୟ ବିରୋଧୀଙ୍କୁ ସାମ୍ନା କରିବା ପାଇଁ ତୟାର ହୋଇଛି।
କାଲିଠୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଗୃହକୁ କିଭଳି ସୁରୁଖୁରୁରେ ଚଲାଯିବ ସେ ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ବୈଠକରେ ବିରୋଧୀ ଦଳ ପକ୍ଷରୁ ଅନେକ ପ୍ରସ୍ତାବ ଦିଆଯାଇଛି। ଗୋଟିଏ ମୁଲତବୀ ପ୍ରସ୍ତାବ ବଦଳରେ ଦୁଇଟି ମୁଲତବୀ ପ୍ରସ୍ତାବ, ପ୍ରତିଦିନ ଧ୍ୟାନ ଆକର୍ଷଣକାରୀ ନୋଟିସ୍, ସର୍ଟ ନୋଟିସ୍ ଆଣିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା ସହିତ ବିରୋଧୀ ଦଳକୁ ତାର ମାନ୍ୟତା ଦେବା ପାଇଁ ପ୍ରସ୍ତାବ ରଖିଛନ୍ତି ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ।
ଆଗାମୀ ବିଧାନସଭାରେ କେମିତି ସମୟ ନଷ୍ଟ ହେବ ନାହିଁ, ଆଲୋଚନା ଉଚ୍ଚକୋଟୀର ହେବ, ସମସ୍ତ ବିଷୟ ଆଲୋଚନା କରାଯାଇପାରିବ, ସେ ସମ୍ପର୍କରେ ମତ ବିନିମୟ ହେଲା। ଏବଂ ଯେଉଁ ଆଡ଼ଜର୍ନମେଣ୍ଟ ମୋସନ୍ ଆସୁଥିଲା, ଆଗରୁ ଦୁଇଟା ଆସୁଥିଲା, ପରବର୍ତ୍ତୀ ସମୟରେ ଗୋଟିଏ ହେଲା। ଏଥର ପ୍ରସ୍ତାବ ଦିଆଯାଇଛି ତାକୁ ଦିନକ ଦୁଇଟା ହଉ।
କେମିତି ବିଧାନସଭା ସୁରୁଖୁରୁରେ ଚାଲିବ ବାଚସ୍ପତି ଅନୁରୋଧ କରିଥିଲେ, ଆଉ ଆମେ ତାଙ୍କୁ କହିଥିଲୁ ଯେ ସେଇଟା ସମସ୍ତଙ୍କର ଉପରେ ନିର୍ଭର କରେ, ଆଉ ବିରୋଧୀ ଦଳକୁ ଆପଣ ଟିକେ ଅଧିକ ସମୟ ଦେବେ, ଆଉ ଆଲୋଚନା ଯେମିତି ସବୁ ଠିକ୍ ଠିକ୍ ହେବ।
ଏବଂ ଧ୍ୟାନ ଆକର୍ଷଣକାରୀ କଲିଂ ଆଟେନସନ୍ କିଭଳି ଉପରଓଳି ନିଶ୍ଚୟ ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କରାଗଲା ଯେ ସେ ତାକୁ ବି କିଭଳି ଦିଅନ୍ତୁ।
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ।
ହଁ, ଚେଷ୍ଟା କରିବେ ଦେବା ପାଇଁ। ଯେଉଁଗୁଡ଼ିକ ରାଜ୍ୟ ସ୍ୱାର୍ଥର ଇସ୍ୟୁଜ୍, ଷ୍ଟେଟ୍ ଇସ୍ୟୁଜ୍ ଗୁଡ଼ାକ ଅଛି, ଲୋକାଲ୍ ଇସ୍ୟୁଜ୍ କଲିଂ ଆଟେନସନ୍ରେ ଆସେ, ଷ୍ଟେଟ୍ ଇସ୍ୟୁଜ୍ ଗୁଡ଼ା ଆଡ଼ଜର୍ନମେଣ୍ଟ ମୋସନରେ ବି ଆଲୋଚନା ହେଇପାରିବ। ଏଇ କଥାକୁ ଆଲୋଚନା କରାଗଲା।
ଏପଟେ ବାଚସ୍ପତି କହିଛନ୍ତି, ଏହିସବୁ ପ୍ରସ୍ତାବ ଉପରେ ଆଇନ ଅନୁଯାୟୀ ତର୍ଜମା କରି ପଦକ୍ଷେପ ନିଆଯିବ। ବିଧାନସଭା ଶାନ୍ତିଶୃଙ୍ଖଳା ସହ କିଭଳି ଚାଲିବ ସେ ନେଇ ଉଭୟ ବିରୋଧୀ ଓ ଶାସକ ସଦସ୍ୟଙ୍କର ସେ ସହଯୋଗ କାମନା କରିଛନ୍ତି।
ମୋତେ ବିରୋଧୀ ଦଳ ପକ୍ଷରୁ ଦୁଇଟି ଆଡଜର୍ନମେଣ୍ଟ ପାଇଁ କହିଛନ୍ତି, ମୁଁ ମନା କରିନାହିଁ। ବିଧାନସଭା ଆରମ୍ଭ ହେଲା ପରେ ମୁଁ ପୁଣି ଆଉଥରେ ସମସ୍ତ ବିରୋଧୀ ଦଳକୁ ଡାକିକି ଟାଇମ୍ ଆଡ଼ଜଷ୍ଟମେଣ୍ଟ କରିକିରି ଆଇନ ଭିତରେ ଯେତେ ଅଛି, ଯେତେ ତା'ର ୟୁଟିଲାଇଜ୍ ମାନ୍ୟବର ବିଧାୟକମାନେ କରିପାରିବେ, ସେ ସବୁ କରିବା ପାଇଁ ଚେଷ୍ଟା କରିବେ।
ଏପଟେ ବିଧାନସଭା ପାଇଁ ଉଭୟ ଶାସକ ଓ ବିରୋଧୀ ଦଳ ସଦସ୍ୟମାନେ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେପି କହିଛି, ବିଧାନସଭା ବାହାରେ ବୁଝାମଣା ହୋଇଛି, କିନ୍ତୁ ଭିତରେ କିଛି ବୁଝାମଣା ହୋଇନି। ସରକାରଙ୍କ ବିରୋଧରେ ସ୍ୱର ଶାଣିତ ହେବ। ଧାନର ଅଭାବୀ ବିକ୍ରିଠାରୁ ଆରମ୍ଭ କରି ଚାଷୀ ସମସ୍ୟା, ଆଇନ ଶୃଙ୍ଖଳା ଅବ୍ୟବସ୍ଥା, ଫନି ପୁନର୍ଗଠନ କାର୍ଯ୍ୟରେ କାହିଁକି ବିଳମ୍ବ ହେଉଛି, ଏସବୁ ପ୍ରସଙ୍ଗ ଗୃହରେ ଉଠାଇବ ବିଜେପି। ଏପଟେ କଂଗ୍ରେସ କହିଛି, ବିଧାନସଭାରେ ପ୍ରଥମ ରାଜନୈତିକ ପ୍ରସଙ୍ଗ ଉଠିବ। ରାଜ୍ୟସଭା ପ୍ରାର୍ଥୀ ପାଇଁ ବିଜେଡି ବିଜେପି ଭିତରେ କ'ଣ ଖୋଲା ବୁଝାମଣା ହୋଇଛି ସେ ପ୍ରସଙ୍ଗ ଉଠିବ। ଏପଟେ ଶାସକ ଦଳ ସଦସ୍ୟ କହିଛନ୍ତି, ବିରୋଧୀ ଯେଉଁ ସବୁ ପ୍ରସଙ୍ଗ ଉଠାଇବେ ସେ ନେଇ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ।
କଂଗ୍ରେସ ତାର ବିରୋଧୀ ଦଳ ଭୂମିକା ନେବ, କାରଣ ସେମାନଙ୍କ ଉପରେ ବିଶ୍ୱାସ ନାହିଁ। ବିଜେଡ଼ି ବି ବିଜେପି ଏକ, ସବୁ ବିଲ୍ ନବୀନ ବାବୁ ସମର୍ଥନ କରୁଛନ୍ତି, ରାଜ୍ୟସଭା ସିଟ୍ ବି ଛାଡ଼ିଦେଲେ, ଘନିଷ୍ଠତା ତାଙ୍କର ଅଛି।
ପ୍ରସଙ୍ଗ ତ ବାତ୍ୟା ଯେଉଁ ହେଇଯାଇଛି ଫନି, ସେ ବିଷୟରେ ଅଛି, ଧାନର ଅଭାବୀ ବିକ୍ରି ବିଷୟରେ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଓଡ଼ିଶାରେ ବିପର୍ଯ୍ୟସ୍ତ ଗୋଟିଏ।
ଏବଂ ଧ୍ୟାନ ଆକର୍ଷଣକାରୀ କଲିଂ ଆଟେନସନ୍ କିଭଳି ଉପରଓଳି ନିଶ୍ଚୟ ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କରାଗଲା ଯେ ସେ ତାକୁ ବି କିଭଳି ଦିଅନ୍ତୁ।
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ।
ହଁ, ଚେଷ୍ଟା କରିବେ ଦେବା ପାଇଁ। ଯେଉଁଗୁଡ଼ିକ ରାଜ୍ୟ ସ୍ୱାର୍ଥର ଇସ୍ୟୁଜ୍, ଷ୍ଟେଟ୍ ଇସ୍ୟୁଜ୍ ଗୁଡ଼ାକ ଅଛି, ଲୋକାଲ୍ ଇସ୍ୟୁଜ୍ କଲିଂ ଆଟେନସନ୍ରେ ଆସେ, ଷ୍ଟେଟ୍ ଇସ୍ୟୁଜ୍ ଗୁଡ଼ା ଆଡ଼ଜର୍ନମେଣ୍ଟ ମୋସନରେ ବି ଆଲୋଚନା ହେଇପାରିବ। ଏଇ କଥାକୁ ଆଲୋଚନା କରାଗଲା।
ଏହି ବଜେଟ୍ ଅଧିବେଶନ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟ ଜୁନ୍ 25ରୁ ଜୁଲାଇ 2 ତାରିଖ, ଦ୍ୱିତୀୟ ପର୍ଯ୍ୟାୟ ଜୁଲାଇ 12 ତାରିଖରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଚାଲିବ। 28 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଜୁଲାଇ 31 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ସୁବୋଧଙ୍କ ସହିତ ସୁକାନ୍ତ ରାଉତରାୟ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।